ବି ସେମ୍ କଣ୍ଡିସନ୍। ଏଇଭଳି ଦେଖନ୍ତୁ ସୁନ୍ଦରତମ ଦୃଶ୍ୟ। ଏହି ଭାଗ୍ୟର କଥା, ମୋ ଲଗେଜ ବ୍ୟାଗ୍ ରଖିଥିଲି, ତା ଟୋକନ ହଜିଗଲା ମନ। କିନ୍ତୁ ଚା ପକେଟଟା ଏମିତି ଖାଉଛି ଯେ ଛିଣ୍ଡୁନି। ସୁକିନ୍ଦା ରେଲୱେ ଷ୍ଟେସନ ପରଠାରୁ ଆପଣ ପ୍ରତ୍ୟେକ ଷ୍ଟେସନରେ କିଛି ନା କିଛି ସିନିକ୍ ଭ୍ୟୁ ଦେଖିବାକୁ ପାଇବେ। ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଅଛୁ ଚଣ୍ଡିଖୋଲ ରେଲୱେ ଷ୍ଟେସନରେ। ଦେଖନ୍ତୁ, ଚଣ୍ଡିଖୋଲ ରୋଡ଼ ରେଲୱେ ଜଙ୍କସନ୍ ପାଖରେ। ତ ଆଜି ଆମେ ଯିବୁ ଗୁଣ୍ଡିଚା ଘାଗିକୁ। ଦେଖନ୍ତୁ, ଆମେ ଅଛୁ ଷ୍ଟେସନରେ ଆଉ ଟ୍ରେନ୍ ଆସିନି, ଆହୁରି ପାଖାପାଖି 15-20 ମିନିଟ୍ ସମୟ ଲାଗିବ। ମୁଁ ଦେଖେଇ ଦେଉଛି ବର୍ତ୍ତମାନ ଟାଇମ୍ କେତେ ହେଇଛି। ବର୍ତ୍ତମାନ ବାଜିଛି 7:35। ଆଉ ସେଠି ସବୁ କାମ ଚାଲିଛି। ସେଠି ଟ୍ରେନ୍ ଥୁଆ ହେଇଛି, ଗୋଟେ ମାଲବାହୀ ଟ୍ରେନ୍। ଆଉ ଏଠି ସବୁ ଅପେକ୍ଷା କରୁଛନ୍ତି ଲୋକ। ଦେଖନ୍ତୁ, ହାତରେ ଟ୍ୟାପ୍ ନାହିଁ ତ ସେଥିପାଇଁ ବୋଧେ ପାଣି ଆସୁନି। ଏଥର ଟୋଟାଲ୍ ଆସୁନି ତ ଆଉ। ଏଠି ଗୋଟେ ବି ଟ୍ୟାପ୍ ଅଛି, କିନ୍ତୁ ଏଥିରୁ ବି ପାଣି ଆସୁନାହିଁ। ଆଉ ଏ ବି ସେମ୍ କଣ୍ଡିସନ୍। ସେଟା ହେଉଛି ଆମର କଣ୍ଟିଗଡ଼ିଆ ପାହାଡ଼, ଆଉ ଏ ପାଖରେ ଯେଉଁଟା ଦେଖାଯାଉଛି ସେଟା ହେଉଛି ନେଉଳିପୁର ପାହାଡ଼। ଇଏ ସକାଳର ଦୃଶ୍ୟ। ଏଠି ଗୋଟେ ରହିଛି ଓଭରବ୍ରିଜ୍। ଦେଖନ୍ତୁ, ଏଟା ପ୍ଲାଟଫର୍ମ ନମ୍ବର 3 2କୁ ଯାଇଛି, ଯେହେତୁ କି ମଝିରେ ଗୋଟେ ଟ୍ରାକ୍ ଅଛି। ଏଇଟା 1, ସେଟା 2। ଟୋଟାଲ୍ ଏଠି ଆଟ୍ ଏ ଟାଇମ୍ ତିନିଟା ଟ୍ରେନ୍ ରହିପାରିବ। ଦେଖନ୍ତୁ, ଏଇଠୁ ସେଇ ନେଳିପୁର ପାହାଡ଼ର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର। ଆଉ ଏଇଟା ହେଉଛି ଆମର ଷ୍ଟେସନ୍। ଅଛୁ ସେଇ ଓଭରବ୍ରିଜ୍ ଉପରେ, ଆଉ ସେଟା ହେଉଛି ଆମର ମହାବିନାୟକ ପାହାଡ଼। ଏହି ଓଭରବ୍ରିଜ୍ରେ ଦେଖନ୍ତୁ କେତେ ଉଚ୍ଚା ଯାଏ ସବୁ ଲୁହା ସାଇଡ଼୍ ଦିଆହେଇଛି। ଦେଖନ୍ତୁ, ପ୍ଲେଟ୍ ସବୁ ପାଖାପାଖି 6 ଫୁଟ ହାଇଟ୍ର ଦିଆହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋ ହାଇଟ୍ରେ ବର୍ତ୍ତମାନ କେତେ ହାଇଟ୍ରେ ଅଛି ଏହି ଲୁହା ପ୍ଲେଟ୍ ସବୁ ସାଇଡ଼୍ରେ, ପାଖାପାଖି 6 ଫୁଟ। ଏଯାଏଁ ଟ୍ରେନ୍ ଆସିନାହିଁ। ଆଉ ଏଇଭଳି ଦେଖନ୍ତୁ ସୁନ୍ଦରତମ ଦୃଶ୍ୟ ଏହି ଚଣ୍ଡିଖୋଲ ରୋଡ଼ ରେଲୱେ ଷ୍ଟେସନର। ଏଇଟା ହେଉଛି ହରିଦାସପୁର ସାଇଡ଼ଟା। ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଅଛି ମହାବିନାୟକ ପାହାଡ଼, ସିଧା ଗଲେ ହରିଦାସପୁର। ଏଇଠି ଆପଣ ଦେଖନ୍ତୁ ପାହାଡ଼ ମାଳା ସବୁ। ସେଇଠି ଗୋଟେ ଯେଉଁ ଛୋଟ ତାଳ ଗଛ ଅଛି, ଆମେ ସେଇ ତାଳ ଗଛ ପାଖ ପାହାଡ଼କୁ ଆମେ ଯାଇଥିଲୁ, ଦେଖିଥିବେ। ଏଇ ରିସେଣ୍ଟଲି ଛଡ଼ା ହେଇଥିଲା ଯେଉଁ ଭିଡ଼ିଓଟା, ସେଇ ପାହାଡ଼ ଉପରକୁ ଯାଇଥିଲୁ। ଆଉ ସେଇ ମୁଖ୍ୟ ପାହାଡ଼ ଉପରକୁ ଆମେ ତା ପୂର୍ବରୁ ଯାଇଥିଲୁ, ଆପଣ ନିଶ୍ଚିତ ତାର ଭିଡ଼ିଓ ଦେଖିଥିବେ। ଏଇଟା ହେଉଛି ଆମର ଚଣ୍ଡିଖୋଲ ରୋଡ଼ ରେଲୱେ ଷ୍ଟେସନ,
ଯାହାକି ସମୁଦ୍ର ପତ୍ତନ ଠାରୁ 24 ମିଟର ଉଚ୍ଚରେ ଅବସ୍ଥିତ।
ବର୍ତ୍ତମାନ ଆମର ଟ୍ରେନ୍ ଆସିଯାଇଛି, ପାରାଦୀପ କେନ୍ଦୁଝରଗଡ଼ ମେମୁ ସ୍ପେଶିଆଲ ଟ୍ରେନ୍ ଆସିଯାଇଛି। ଦେଖନ୍ତୁ, ସିଏ ହେଉଛି ସେଇ ଟ୍ରେନ୍, ତ ଆମେ ସେଇଥିରେ ଯିବୁ। ଆସିଗଲା ଆମ ଟ୍ରେନ୍, ପାଖାପାଖି 45 ମିନିଟ୍ ଲେଟ୍ ଅଛି। ମେମୁ କାରସେଡ଼ କୋଚ୍, କେନ୍ଦୁଝରଗଡ଼ ପାରାଦୀପ।
ଏହି ଟ୍ରେନ୍ଟି ପାଖାପାଖି ସକାଳ 7ଟା 13 ମିନିଟ୍ରେ ଚଣ୍ଡିଖୋଲ ରୋଡ଼ ଷ୍ଟେସନରେ ପହଞ୍ଚିବାର ଥିଲା, କିନ୍ତୁ ଆଜି ଦେଖନ୍ତୁ କେତେ ଲେଟ୍।
ରହିଲା ଟ୍ରେନ୍, ଆମେ ହିଁ ଯିବୁ। ବର୍ତ୍ତମାନ ତା ଦେହରେ ଏଣ୍ଟ୍ରି କରିବୁ। ଷ୍ଟାର୍ଟିଂରୁ ଦେଖନ୍ତୁ ବହୁତ ସାରା ଫାଙ୍କା ଥିବ ସେଇଠି, ଆମେ ଏଇଠି ବସି ପଡ଼ିବା। ଦେଖନ୍ତୁ, ପୁରା ଫାଙ୍କା, ଶୋଇ ଶୋଇକା ଯିବ ଯିଏ। ସବୁ ଫ୍ୟାନ୍ ଚାଲିଛି, ନହେଲେ ଆରଥର ଯାଇଥିଲୁ ଟୋଟାଲ୍ ଫ୍ୟାନ୍ ହିଁ ଚାଲୁନଥିଲା। ଦେଖନ୍ତୁ, ଏଇ ଟୋଟାଲ୍ ଫାଙ୍କା। ଟ୍ରେନ୍ ଛାଡ଼ିଲା, ଦେଖନ୍ତୁ, ଟ୍ରେନ୍ ଏଥି ମଧ୍ୟରେ ଛାଡ଼ି ଦେଇଛି। Loco pilot green. ପରବର୍ତ୍ତୀ ଷ୍ଟେସନ ଦେଖନ୍ତୁ।
केंदुझरगढ़ को जाने वाली इस ट्रेन का अगला स्टेशन हरिदासपुर।
ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ ଛାଡ଼ି ସାରିଛି। ଆମେ
डेस्टिनेशन
ସବା ଆଗ ବଗିରେ ଅଛୁ।
ସେଟା ରହିଲା ଷ୍ଟେସନ। ଏଇଟା ହେଉଛି ଆମ NH 16। ଶୁଭ ସକାଳର ଶୁଭ ଆଗମନରେ ଏଇ ମହାବିନାୟକ ପାହାଡ଼ ସୁନ୍ଦର ସୁନ୍ଦର, ଅତି ସୁନ୍ଦର।
ଆଗରୁ କହି ରଖୁଛି, ଆଜିର ଭିଡ଼ିଓଟି ବହୁତ ଟିକେ ଲମ୍ବା ରହିବ।
ଚାଷୀ ଭାଇମାନେ ଏଠି ତାଙ୍କର କାମ ଚାଲିଛନ୍ତି। ଦେଖନ୍ତୁ, ବିଲରେ ସବୁ ହିଡ଼କୁ କାଟି ସବୁ ଦେଖନ୍ତୁ ରୋଇବେ। ସୁଜଳା ସୁଫଳା ଏଇ ଆମର ଧରଣୀ ରାଣୀ। ମାଟିରେ ସୁନା ଫଳେଇବା ପାଇଁ ଚାଷୀଙ୍କର ଦେଖନ୍ତୁ ଟ୍ରେନ୍ ରହିଗଲା। ଆଗରେ ଅଛି ହରିଦାସପୁର ଷ୍ଟେସନ, ତ ଏଠି ରହିଯାଇଛି। ଆଜି ବୋଧେ ବହୁତ କମ୍ ଲୋକ। ଆମେ ଦୁଇଥର ପ୍ରୟାସ କରିଥିଲୁ। ପ୍ରଥମେ ତ ରବିବାର ଆସିବାକୁ ଚେଷ୍ଟା କରିଥିଲୁ, ଯେହେତୁ କି ସେଦିନ ଟିକେ ଆସିବା ଲେଟ୍ ହେଇଗଲା, 8ଟା ହେଇଗଲା ପହଞ୍ଚୁ ପହଞ୍ଚୁ, ତ ଟ୍ରେନ୍ ଅଲରେଡ଼ି କ୍ରସ୍ କରିସାରିଥିଲା। ଆଉ ଗତକାଲି ଆମେ ଭାବିଥିଲୁ ଆସିବା ପାଇଁ, କିନ୍ତୁ ପ୍ରବଳ ବର୍ଷା ହେତୁ ଆମେ ଆସିପାରିଲୁ ନାହିଁ। ତେଣୁ ଆଜି ଆମେ ଆସିଲୁ। ତୃତୀୟ ଥର ପ୍ରୟାସରେ ଆମେ ସଫଳ ହେଇଛୁ ଚଣ୍ଡିଖୋଲ ରୋଡ଼ରୁ ଟ୍ରେନ୍ ଧରିବା ପାଇଁ। ତ ଦେଖାଯାଉ ଆଗକୁ କ'ଣ ହେଉଛି, ବର୍ଷା କ'ଣ କରୁଛି। ବ୍ରାହ୍ମଣୀ ସେତୁ ଦେଖନ୍ତୁ, ଆମେ ବ୍ରାହ୍ମଣୀ ଉପରେ ଯାଉଛୁ।
ଆପଣ ଯଦି ଚଣ୍ଡିଖୋଲରୁ ଟ୍ରେନ୍ ଚଢ଼ୁଛନ୍ତି, ତାହେଲେ ଆପଣଙ୍କୁ ହରିଚନ୍ଦନପୁରକୁ ଫେୟାର ପଡ଼ିବ ମାତ୍ର 30 ଟଙ୍କା।
ଦେଖନ୍ତୁ, ଆମେ ଆଣିଲୁ ଗୋଟେ ତିନିଟା ବରା ଚପ୍, ମାନେ ଚପ୍ ସିଙ୍ଗଡ଼ା, ଦୁଇଟା ଚପ୍ ଗୋଟେ ସିଙ୍ଗଡ଼ା 20 ଟଙ୍କା। କିନ୍ତୁ ଚପ୍ ଗୋଟା ଏମିତି ଖାଉଛୁ ଯେ ଛିଣ୍ଡୁ ନାହିଁ, ଏଭଳିଆ ମଇଦା ଦେଇଛନ୍ତି। ସିଙ୍ଗଡ଼ାଟା ବହୁତ ଚଳିବ, ଚପ୍ ଠାରୁ 100 ଗୁଣା ଭଲ। ଭାଇ, ଏବେ କହୁଛି ଏଇଟା ସୁକିନ୍ଦା ରୋଡ଼, କିନ୍ତୁ ବର୍ତ୍ତମାନ ଏଇଟା ଯାଜପୁର କେଉଁଝର ରୋଡ଼।
Sukinda road.
ଶୁଣନ୍ତୁ, କେଉଁଠି ଷ୍ଟେସନ ଆସିବ ଦେଖନ୍ତୁ, ଯାଜପୁର କେଉଁଝର ରୋଡ଼ ଷ୍ଟେସନ ଆସିବ, କିନ୍ତୁ ଆନାଉନ୍ସ କରୁଛି ସୁକିନ୍ଦା ରୋଡ଼।
ବର୍ତ୍ତମାନ ଆଉ ଏକ ଟ୍ରେନ୍ ଦେଖନ୍ତୁ ଆସିକି ପହଞ୍ଚିଛି ଯାଜପୁର କେଉଁଝର ରେଲୱେ ଷ୍ଟେସନ ପାଖରେ। ଦେଖନ୍ତୁ, ଇଏ ରହିବ ପୁଣି ଯିବ।
ଦେଖନ୍ତୁ ତ, ଲୋକମାନେ ଛିଣ୍ଡେଇ ସବୁ କ'ଣ କରିଛନ୍ତି। ଭାଇ, ବର୍ତ୍ତମାନ ଆମେ ଅଛୁ ଯାଜପୁର କେନ୍ଦୁଝର ରୋଡ଼ରେ ଅଛୁ। ପାଖାପାଖି ଟ୍ରେନ୍ ଘଣ୍ଟାଏ ଲେଟ୍ ଅଛି। ଏବେ କେତେ, 8:30ରେ ପହଞ୍ଚିବା କଥା, ଏବେ 9:22 ହେଲାଣି। ଟ୍ରେନ୍ଟି ଟୋଟାଲ୍ 8ଟି ବଗି ଅଛି। ତ ଏଇଥିରେ ବର୍ତ୍ତମାନ ଆନାଉନ୍ସ କରୁଛି ଯେ ଏହି ଟ୍ରେନ୍ଟି ଧୀମା ଗତି ବାଲା 8 ବଗି ବାଲା ଟ୍ରେନ୍। ଦେଖନ୍ତୁ, ଏଇଠି ବର୍ତ୍ତମାନ ରହିଗଲା। ତ ଆଗରେ ରେଲ୍ ଲାଇଟ୍ ଅଛି। ଶୁଣନ୍ତୁ କ'ଣ କହୁଛି।
8 डिब्बों की धीमी गति की ट्रेन है।
ତ ଶୁଣିଲେ ସେ କ'ଣ କହିଲା। ଏଇଟା ହେଉଛି ଆମରି train, Paradip କେନ୍ଦୁଝର road special MEMU train. ଟ୍ରେନ୍ର ୱାସରୁମ୍ ସବୁ ଏତେ ସଫା ନାହିଁ। ପାଖାପାଖି ମୋତେ ତିନିଟା କି ଚାରିଟା ବଗି କ୍ରସ୍ କରିବାକୁ ପଡ଼ିଲା ଗୋଟେ ଭଲ ୱାସରୁମ୍ ପାଇଁ, ଖାଲି ହାତ ଧୋଇବା ପାଇଁ। ଆଉ ଛାଡ଼ନ୍ତୁ, ତା ଭିତର କଥା କହିବାକୁ କ'ଣ। ଦେଖନ୍ତୁ, ସେଠି ଯେଉଁ ଗୋଟେ ଲୋକ ଅଛନ୍ତି, ଆମେ ସେତେ ପର୍ଯ୍ୟନ୍ତ ଯାଇଥିଲୁ। ଦେଖନ୍ତୁ, ସେ ଯେଉଁ ଲୋକ ଅଛନ୍ତି, ଯେଉଁ ଆମର ବ୍ଲୁ କଲର୍ ସାର୍ଟ ପିନ୍ଧିଛନ୍ତି, ତା ଆଗକୁ ଆମେ ଯାଇଥିଲୁ। ଏଇ ସାଇଡ଼୍ର ଖାଲି ଗୋଟେ ଦେଖନ୍ତୁ, ହ୍ୟାଣ୍ଡେଲକୁ ଦେଖନ୍ତୁ, ଆଉ ବାକି ସେ ସାଇଡ଼୍ର ଦେଖନ୍ତୁ। ଏହାର ସବୁ ବଗିରେ ଯେଉଁ ହ୍ୟାଣ୍ଡେଲ୍ ଅଛି, ଗୋଟେ ହ୍ୟାଣ୍ଡେଲ୍ ନିଶ୍ଚିତ ଦେଖି ଅସନା ଥିବ, ମାଟି ଫାଟି ଥିବ, ଆଉ ଗୋଟେ ପୁରା ଠିକ୍ ଥିବ। ଆଉ ଏଇଟା ହେଉଛି ନୂଆ ବ୍ରିଜ୍ ତିଆରି ହେଉଛି, ଏଇଭଳିଆ ସବୁ ଅସନା ହେଇଥିବ। ଆସିଗଲା, ଏ ହେଉଛି ଗୋଟେ କପ୍କୁ 10 ଟଙ୍କା। ଭାଇ, ଟ୍ରେନରେ ଚାହାର ମଜା ପୁରା ଅଲଗା ପ୍ରକାର। ଦେଖନ୍ତୁ, ସେଇ ସୁକିନ୍ଦା ପାହାଡ଼ର ଦୃଶ୍ୟ ଦେଖନ୍ତୁ। ସେଠି ଦେଖନ୍ତୁ, ମେଘ ବାଦଲର କେତେ ଘନ ଆସ୍ତରଣ ଦେଖନ୍ତୁ। ସେଇ ପାହାଡ଼କୁ ଲୁଚେଇ ଦେଉଛି ସେଇ ଘନ ବାଦଲ। ସେଇପଟେ ଅଛି ଆମର ଅଶୋକ ଝର। ଦେଖନ୍ତୁ, କେତେ ସୁନ୍ଦର, କେତେ ଅଲୌକିକ ଦୃଶ୍ୟ ଦେଖନ୍ତୁ, ମନମୋହକର ଦୃଶ୍ୟ। ସେଠି ଗୋଟେ ରେଲ୍ ଟ୍ରାକ୍ ପଡ଼ିଛି, ସେଟା ବୋଧେ ମେ ବି ତାଲଚେର ଆଡ଼କୁ ଯାଇଛି, ଢେଙ୍କାନାଳ ତାଲଚେର ସେ ଆଡ଼େ ବୋଧେ ଯାଇଛି। ଇଏ ହେଉଛି ସୁକିନ୍ଦାର ପାହାଡ଼ମାଳା। ତାପରେ ଅଛି ଟମକା। ଦେଖନ୍ତୁ, ଏଠି ଗ୍ରୀନ୍ ସିଗ୍ନାଲ ଅଛି, ଆମ ଟ୍ରେନ୍ ଭଲସେ ଯାଇପାରିବ।
ଆମ ଭିଡ଼ିଓକୁ ଏଯାଏଁ ଲାଇକ୍ କରିନାହାନ୍ତି ନା, ତ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ।
ଏବେ ବି ଆମ ଟ୍ରେନ୍ ପାଖାପାଖି ଘଣ୍ଟେ 20 ମିନିଟ୍ ବିଳମ୍ବରେ ଚାଲୁଅଛି। ଟ୍ରେନ୍ର ଗତି ବଢ଼ିବାକୁ ଲାଗିଲାଣି। ଦେଖନ୍ତୁ, ପୁରା ସେ ଏବେ ତାର ଯେତିକି ବିଳମ୍ବ, କେମିତି ସେଇ ଘଣ୍ଟେଟାକୁ, ଏକ ଘଣ୍ଟାଟାକୁ ମେକଅପ୍ କରିବ ଏଇ ଗତିସୀମା ଭିତରେ। ସୁକିନ୍ଦା ରେଲୱେ ଷ୍ଟେସନ ପରଠାରୁ ଆପଣ ପ୍ରତ୍ୟେକ ଷ୍ଟେସନରେ କିଛି ନା କିଛି ସିନିକ୍ ଭ୍ୟୁ ଦେଖିବାକୁ ପାଇବେ। ଦେଖନ୍ତୁ, ଇଏ ହେଉଛି ସବୁ ପାହାଡ଼ ମାଳା। ସେଠି ବି ଗୋଟେ, ଆଗକୁ ଗଲେ ଆହୁରି ଭଲସେ ଦେଖାଯିବ। Scenic view. 8 bogie ବିଶିଷ୍ଟ ଟ୍ରେନ୍ଟି। ହରିଚନ୍ଦନପୁରରେ ଇଏ 11:30ରେ ପହଞ୍ଚିବ। ଆଗରେ ପୁରୀ ବଡ଼ବିଲ ଟ୍ରେନ୍ ଚାଲିଛି, ଇଏ ତା ପଛେ ପଛେ ଚାଲିଛି। ନିଶ୍ଚିନ୍ତ ଆକୁ ଡିଷ୍ଟାନ୍ସ ଦରକାର ସେତିକି ତ ଦେଖାଯିବ। ମୁଁ ଭାବୁଥିଲି, ମୁଁ ବି ଏହା ପୂର୍ବରୁ ମଧ୍ୟ କହୁଥିଲି ଯେ ଇଏ ଗତିସୀମା ବଢ଼େଇଛି, ସେ ଯେଉଁ ଘଣ୍ଟେ ଅଛି ତାକୁ ମେକଅପ୍ କରିବ ବୋଲି। କିନ୍ତୁ ଆଗରେ ଯେହେତୁ ଟ୍ରେନ୍ଟି ଯାଉଛି, ତ ଇଏ ବୋଧେ ବିଳମ୍ବରେ ନିଶ୍ଚିନ୍ତ ପହଞ୍ଚିବ। ବର୍ତ୍ତମାନ ଟମକା ଷ୍ଟେସନ ଛାଡ଼ିଲା, ଆଗରେ ଅଛି ଟାଙ୍ଗିରିଆପାଳ ଷ୍ଟେସନ।
ଆସିଲା ବେଳେ ଆମେ ଥିଲୁ ସର୍ବ ପ୍ରଥମ ବଗିରେ, କିନ୍ତୁ ବର୍ତ୍ତମାନ ଅଛୁ ପଛ ବଗିରେ। ଏବେ ଦେଖନ୍ତୁ, ଆପଣ ଟ୍ରେନ୍ର ସମ୍ପୂର୍ଣ୍ଣ ଭ୍ୟୁ ଦେଖିପାରିବେ। ଆମେ ପଛ ବଗିରେ ଏଥିପାଇଁ ଅଛୁ, ଯେତେବେଳେ ସେ ଯାଜପୁର ରୋଡ଼ରେ ପହଞ୍ଚିଲା, ତ ସେତେବେଳେ ପୁଣି ପଛରେ ଥିବା ଇଞ୍ଜିନଟି କାମ କରିଥିଲା। ଏବେ ଦେଖନ୍ତୁ ଟ୍ରେନ୍ର ସମ୍ପୂର୍ଣ୍ଣ ଭ୍ୟୁ ଆଉ ଏଇ ପରିବେଶକୁ ଦେଖନ୍ତୁ। ପରିବେଶ ସହିତ ପାହାଡ଼ ଏବଂ ଗଛ ଲତାର ଏକ କମ୍ବିନେସନ୍ ଦେଖନ୍ତୁ, ପୁରା ମନମୋହକର, କ'ଣ କୁହନ୍ତିନି ପିସ୍।
ଭାଇ, ଯେଉଁମାନେ ବି କହୁଥିଲ ଟାଙ୍ଗିରିଆପାଳ ତମ ଘର, ମୁଁ ଯାଉଛି ଟାଙ୍ଗିରିଆପାଳ ଷ୍ଟେସନରେ କିଛି ସମୟ ରହିବି, ପୁଣି ଯିବି। କିନ୍ତୁ ଆପଣମାନେ ଭିଡ଼ିଓ ଆସିଲା ବେଳକୁ ଏଇଟା ନିଶ୍ଚୟ ଦେଖିବେ। ତ ଆପଣମାନେ ଆମ ପୂର୍ବ ଭିଡ଼ିଓରେ ଯେଉଁମାନେ ବି କହିଥିଲେ, ଆମେ ଯେଉଁ ଯାଇଥିଲୁ ଘଟଗାଁ ତାରିଣୀ, ସେଇଥିରେ ଆପଣ ଯିଏ ବି କହିଥିଲେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆମେ ପୁଣି ଥରେ ଯାଉଛୁ। ଆଜି ଆମେ ପ୍ରଥମେ ଗୁଣ୍ଡିଚା ଘାଗି ଯିବୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ବ୍ରିଜ୍ କ୍ରସ୍ କରୁଛୁ। ଆଗରେ ଅଛି ଟାଙ୍ଗିରିଆପାଳ। କୁସାଇ ଦେଖନ୍ତୁ, ବୋଧେ ସେଇ ନଦୀର ନାମ କୁସାଇ। ଆଉ ସେଇ ପାହାଡ଼କୁ ଦେଖନ୍ତୁ। ସାଇଡ଼ରେ ଦେଖନ୍ତୁ ପାହାଡ଼, ଏପଟ ସାଇଡ଼ରେ ପ୍ରବଳ ପବନ ଦଉଛି ଦେଖନ୍ତୁ।
ଆପଣ ଯେଉଁ ଦେଖିଲେ ଯେ ଚଣ୍ଡିଖୋଲ ରେଲୱେ ଷ୍ଟେସନ ଯେଉଁ ଅବ୍ୟବସ୍ଥା, ପାଣିର ଅବ୍ୟବସ୍ଥା, ତ ସେଥିପାଇଁ ଏବେ କାହିଁକି ଧ୍ୟାନ ଦେଉନାହାନ୍ତି? ଯେହେତୁ କି ସେଠି ଗୋଟିଏ ମାତ୍ର ପାସେଞ୍ଜର ଟ୍ରେନ୍ ଚାଲୁଛି, ତ ଏତେ ଲୋକ ସେଠିକି ଯାତାୟାତ ବି କରୁନାହାନ୍ତି, ତ ସେଥିପାଇଁ ବୋଧେ।
ସେକଡ଼ରେ ଜୋର ବର୍ଷା ହେଉଛି, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ହ୍ୟାଲୋ ଟାଙ୍ଗିରିଆପାଳ। ପହଞ୍ଚିଗଲୁ ଟାଙ୍ଗିରିଆପାଳରେ। ଇଏ ଆଗରେ ହେଉଛି ଟାଙ୍ଗିରିଆପାଳ ରେଲୱେ ଷ୍ଟେସନ, ଆଉ ସେକଡ଼ରେ ଯାଇଛି ଡୁବୁରି ଟୁ କେନ୍ଦୁଝର NHT। ଦେଖନ୍ତୁ, ଏଇଟା ପୁଣି ସେଇ ହରିଚନ୍ଦନପୁରରେ ବି ଆପଣ ଦେଖିବାକୁ ପାଇବେ ଏଇ NHT।
Station है।
ଏବେ ଦେଖନ୍ତୁ ଟ୍ରେନ୍ଟି କେମିତି ସାପ ଭଳିଆ ଦେଖନ୍ତୁ।
ଏଠି ପୁରାପୁରି ବର୍ଷା ହେଇଯାଇଛି। ଟାଙ୍ଗିରିଆପାଳ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ସେଇ ପ୍ରଥମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ବି ଏଇ ଭିଡ଼ିଓକୁ ମଧ୍ୟ ସେତିକି ଭଲ ପାଇବା ଦେବେ।
ଏଇ ଟାଙ୍ଗିରିଆପାଳ ଷ୍ଟେସନରେ ଟ୍ରେନ୍ କିଛି ସମୟ ରହିବା ସମୟରେ ଆପଣ ମଧ୍ୟ ଏହି ସୁନ୍ଦର ପାନାରୋମିକ୍ ଭ୍ୟୁର ବି ମଜା ଉଠାଇ ପାରିବେ। ଦେଖନ୍ତୁ, ସେଇ ସାଇଡ଼ରେ ଟୋଟାଲ ପାହାଡ଼। ଟ୍ରେନ୍ ବର୍ତ୍ତମାନ ଛାଡ଼ିଲା ଟାଙ୍ଗିରିଆପାଳ। ଦେଖନ୍ତୁ, ଆଗରେ ବ୍ଲୁ ଅଛି, ମାନେ ଗ୍ରୀନ୍ ସିଗ୍ନାଲ ଅଛି। ଚାଲନ୍ତୁ ଦେଖୁ ସେଠି ଗ୍ରୀନ୍ ସିଗ୍ନାଲ କେଉଁଠି ଥିଲା। ଆଗରେ ବି ଗୋଟେ ମାଲବାହୀ ଟ୍ରେନ୍ ଥୁଆ ହେଇଛି। ଏଇଟା ହେଉଛି ଟାଙ୍ଗିରିଆପାଳ।
केंदुझरगढ़ को जाने वाली इस ट्रेन का अगला स्टेशन सगड़पटा स्टेशन है।
ଆଗକୁ ଯେଉଁ ଷ୍ଟେସନଟା ଅଛି, ସେ ହେଉଛି ଶଗଡ଼ପଟା।
केंदुझरगढ़ को जाने वाली इस ट्रेन का अगला स्टेशन सगड़पटा स्टेशन है।
ବାଏ ବାଏ ଟାଙ୍ଗିରିଆପାଳ, ଆମେ ପୁଣି ଆସିଲେ ଦେଖା ହେବା। ହାଇଟ୍ ଏବଭ୍ 121.965 ମିଟର।
स्टेशन सगड़पटा।
ବର୍ତ୍ତମାନ ସେଇ ଯେଉଁ ଦେଖୁଛନ୍ତି ସେ ପାହାଡ଼, ପାହାଡ଼ରେ ପୁଣି you turn ନେଇକି ଯିବ। ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ ଯାଉଛି, ପୁଣି ସିଧା ଗୋଟେ ବଙ୍କିକି ୟୁ ଭଳିଆ ହେଇକି ପୁଣି ଯିବ ସିଆଡ଼େ ଶଗଡ଼ପଟାକୁ। ଦେଖନ୍ତୁ, ଆପଣ ଗୁଗଲ୍ ଆର୍ଥ କିମ୍ବା ଗୁଗଲ୍ ମ୍ୟାପ୍ର ସାଟେଲାଇଟ୍ ଭ୍ୟୁରେ ବି ଆପଣ ଦେଖିପାରିବେ।
ଆଉ ଯଦି ଏଇଭଳିଆ ବର୍ଷା ହେବ, ମାନେ ଏଇଭଳିଆ ପାଗ କରିବ, ଦେନ୍ ଡ୍ରୋନ୍ କେମିତି ଉଡ଼ିବ, ମୁଁ ସେ କଥା ଭାବୁଛି। ତ ଆସିଲା ବେଳେ ଅଧା ଜାଗାରେ ବର୍ଷା, ପୁଣି ଅଧା ଜାଗାରେ ବର୍ଷା ନାହିଁ। ତ ଦେଖାଯିବ ଆଗକୁ କ'ଣ ସବୁ ରହିଛି। ତ ଦେଖନ୍ତୁ, ଏହି ଜାଗାରେ ଦେଖନ୍ତୁ, ବହୁତ ସୁନ୍ଦର ସ୍ଥାନ। ଦେଖନ୍ତୁ, ରାସ୍ତାକୁ ଆଉ ସାଇଡ଼ରେ ଯେଉଁ ଗଛ, ପୁରା ଅଲଗା ପ୍ରକାର କମ୍ବିନେସନ୍।
ଆଗରେ ଷ୍ଟେସନ ହେଉଛି ଶଗଡ଼ପଟା। ସେପଟ ଦେଖିବା। ଏଇଟା ହେଉଛି ଶଗଡ଼ପଟା ଷ୍ଟେସନ। ଶଗଡ଼ପଟା। ଆସିଗଲୁ ଶଗଡ଼ପଟା।
This is Sagadapata.
Sagadapata ଭାଇମାନେ, ଆମେ ଆସିଗଲୁ।
इंग्लिश बोल के बताएं, कल हम कूलर के मोटर की बाइंडिंग करा के आए।
Bye bye Sagadapata.
को जाने वाली इस ट्रेन का अगला स्टेशन
ପରବର୍ତ୍ତୀ ଷ୍ଟେସନ ଚିଲିକିଦରା।
Destination Kendujhargarh. Next station Chilikidara.
ଚାଷୀ ଭାଇମାନେ ତାଙ୍କର ଫସଲ ଆରମ୍ଭ କରିଦେଲେ। ଦେଖନ୍ତୁ ସେଠି। ଇଏ ହେଉଛି ଆମର କାଜୁ ବଣ।
ସବୁଜମୟ ହେଇଯାଇଛି ଏଇସବୁ ଧାନ କ୍ଷେତ। ଦେଖନ୍ତୁ, ଧାନ ବିଲ ସବୁ, କୃଷକର ପରିଶ୍ରମ। ଏଇଠି ଦେଖନ୍ତୁ, ଏଠି ସବୁ ଦେଖନ୍ତୁ, ସୋପାନ ପ୍ରଣାଳୀରେ ଚାଷ କରାଯାଉଛି। ପ୍ରତ୍ୟେକ ସାଇଡ଼୍ ଦେଖନ୍ତୁ ସୋପାନ ପ୍ରଣାଳୀ। ଆଉ ଦେଖନ୍ତୁ, ସେଇଠି ଦେଖନ୍ତୁ, ଟ୍ରାକ୍ଟର ସେଠି ହଳ କରୁଛି। ଦେଖନ୍ତୁ, ସବୁ ସେଠି କାଦୁଅ ହେଲା ପରେ ସବୁ ରୋଇବେ। ଦେଖନ୍ତୁ ଧାନ।
ବର୍ତ୍ତମାନ ପହଞ୍ଚିଗଲୁ ଚିଲିକିଦରାରେ। ଚିଲିକିଦରା ଛାଡ଼ିବ।
ଭିଡ଼ିଓରେ ଟିକେ କଲର୍ ଗ୍ରେଡ଼ିଂ ହେଇଛି, ତ ଦେଖିକି କୁହନ୍ତୁ କେମିତି କଲର୍ ଗ୍ରେଡ଼ିଂ ହେଇଛି। ତ ଆମେ ଆମର ପୁରୁଣା ଭିଡ଼ିଓ, ମାନେ ଅରିଜିନାଲ୍ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆମର ଅରିଜିନାଲ୍ ଭିଡ଼ିଓ। ଦେଖନ୍ତୁ, ଏଥିରେ କଲର୍ କେମିତି ଆଉ ସେଥିରେ ମଧ୍ୟ କଲର୍ କେମିତି, ଆପଣ ମଧ୍ୟ ନିଶ୍ଚିନ୍ତ ଦେଖନ୍ତୁ ଆଗକୁ।
ପହଞ୍ଚିଗଲୁ ହରିଚନ୍ଦନପୁରରେ।
ପହଞ୍ଚିଗଲୁ ହରିଚନ୍ଦନପୁର। ଏବେ ପାଖାପାଖି 11ଟା 20 ହେଇଛି। ବର୍ତ୍ତମାନ ଟାଇମ୍ ହେଇଛି 11ଟା 20। ଏଇଟା ହେଉଛି ହରିଚନ୍ଦନପୁର ଷ୍ଟେସନ।
ଫାଇନାଲି ଆମେ ଆସି ପହଞ୍ଚିଲୁ ହରିଚନ୍ଦନପୁର ରେଲୱେ ଷ୍ଟେସନରେ। ଟ୍ରେନ୍ରୁ ବର୍ତ୍ତମାନ ଓହ୍ଲେଇ ସାରିଛୁ, ଏବେ ଅଟୋ ଖୋଜୁ।
ଫାଇନାଲି ଆମେ ଚାଲିଲୁ ଘଟଗାଁ। ଘଟଗାଁରୁ ପୁଣି ଗୁଣ୍ଡିଚା ଘାଇ। ଆରଥରକ ଆସିଥିଲୁ ଆଉ ଗୋଟେ ଅଟୋରେ, ପୁଣି ଏବେ ଯାଉଛୁ ଆଉ ଗୋଟେ ଅଟୋରେ। ଖରାପ ରାସ୍ତା ଆରମ୍ଭ ହେଇଗଲା। ଏଇଠୁ ସେ 200 ମିଟର ଟୋଟାଲ ଟିକେ ଖରାପ ରାସ୍ତା ରହିଛି ସେ ଏନ୍ଏଚ୍ ଯାଏଁ।
ଆଇ ଦେଖନ୍ତୁ, ଏନ୍ଏଚ୍ ପାଖରୁ ଆମର ହରିଚନ୍ଦନପୁର ରେଲୱେ ଷ୍ଟେସନ ଗଲାବେଳକୁ ଏଇଭଳିଆ ଆପଣଙ୍କ ଏଇ 300 ମିଟର ମାତ୍ର ଖରାପ ରାସ୍ତା ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ଆମର ହରିଚନ୍ଦନପୁର ବସଷ୍ଟାଣ୍ଡ। ଦେଖନ୍ତୁ, 5T ଅଧୀନରେ ଏଇଟା ନୂଆ ହେଇଛି। ଆଗରୁ ବି କହୁଥିଲି, ତ ଏବେ ମଧ୍ୟ କହୁଛି, ଆପଣ ଯେବେ ବି ଘଟଗାଁ ଆସୁଛନ୍ତି ଟ୍ରେନରେ, ତ ନିଶ୍ଚିନ୍ତ ଗ୍ରୁପରେ ଆସନ୍ତୁ। ମିନିମମ୍ 5 ଜଣ, ନହେଲେ ତାଠୁ ଅଧିକା ଆସନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସହାୟତା ହେବ ଅଟୋ ସେୟାରିଂରେ। ଆଗରେ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁଥିରେ ଯାଉଛୁ, ତ ସେଇ ନଦୀରେ ଗୁଣ୍ଡିଚା ଘାଗି ଜଳପ୍ରପାତ ମଧ୍ୟ ଅଛି। ତ ଆପଣ ନିଶ୍ଚିନ୍ତ ଦେଖନ୍ତୁ, ବର୍ଷା ଆରମ୍ଭ ହୋଇଗଲା। ଦେଖନ୍ତୁ, ରାସ୍ତା ମଝିରେ ଅଛୁ, ବର୍ଷା ଆରମ୍ଭ ହୋଇଗଲା। ଇଏ ହେଉଛି ଶାଳବଣ।
ଫାଇନାଲି ଆମେ ପହଞ୍ଚିଗଲୁ ଘଟଗାଁରେ। ତ ଦେଖନ୍ତୁ, ରୋଡ଼ ଦି ସାଇଡ଼୍ରେ ଭୋଗ ଦୋକାନ। ଇଏ ସେଇ ଜଗନ୍ନାଥ ମନ୍ଦିର। ଜାଗା ବୁଲିବାର ଅଛି ଘଟଗାଁ, ତା ସହ ଗୁଣ୍ଡିଚା ଘାଗି। ତ ଏଠି ଆମେ ଅଟୋରେ ଆସିଲୁ, ପୁଣି ସେଇ ଅଟୋରେ ଯିବୁ ରିଟର୍ନ। ମାନେ ଏଯାଏଁ ଆମ ଭିଡ଼ିଓକୁ ଲାଇକ୍ କରନା, ତାହେଲେ ନିଶ୍ଚିନ୍ତ ଲାଇକ୍ କରି ଆମ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏହି ଗେଟ୍ଟି ମା ତାରିଣୀ ମନ୍ଦିରର ତୃତୀୟ ନମ୍ବର ଗେଟ୍। ଦେଖନ୍ତୁ, ଏହିପଟେ ଆସିବାର ମଧ୍ୟ ସୁବିଧା ଅଛି।
ଏଇଟା ତାର ଗେଟ୍ ନମ୍ବର 1। ଆଜି ପାଗ କ'ଣ ହେଉଛି ଦେଖାଯିବ। ଏବେ ବି ବର୍ଷା ପକାଉଛି।
ଭାଇ, ଏଠି ବି ହେଇ କନକ ନ୍ୟୁଜ୍, ଆଉ ସେଠି ମାଙ୍କ ମନ୍ଦିର, ଭବ୍ୟ ମନ୍ଦିର।
ଏଇ ସାଇଡ଼୍ରେ ଅଛି ଜୋତା ଷ୍ଟାଣ୍ଡ। ବିନା ମୂଲ୍ୟରେ ଆପଣ ଏଠି ଚପଲ ରଖିପାରିବେ। ଦେଖନ୍ତୁ, ଏଇଟା ଗେଟ୍ରେ ପଶିବେ, 1 ନମ୍ବର ଗେଟ୍ ରାଇଟ୍ ସାଇଡ଼୍ରେ ଅଛି। ଶ୍ରୀଯୁକ୍ତ ଭୀମସେନ ରାଉତ। ଦେଖନ୍ତୁ, ସ୍ୱର୍ଗତ ଭୀମସେନ ରାଉତ। ସିଏ ହେଉଛି ପିଇବା ପାଣି ଟାଙ୍କି ଆଉ ମାଆଙ୍କର ଭବ୍ୟ ମନ୍ଦିର। ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘଟଗାଁ ତାରିଣୀଙ୍କ ମନ୍ଦିରରେ। ଏତେ ଭକ୍ତଙ୍କର ସେତିକି ସମାଗମ ନାହିଁ। ଆମେ ଯେତେବେଳେ ଆସିଥିଲୁ ପୂର୍ବ ଥର, ଏଇଠି ଲାଇନ୍ ଲାଗିଥିଲା ଆମ ପଛରେ, କିନ୍ତୁ ଏବେ ଦେଖନ୍ତୁ, କିଛି ନାହିଁ, ଲାଇନ୍ ନାହିଁ। ଭାଗ୍ୟର କଥା, ମୁଁ ଲଗେଜ୍ ବ୍ୟାଗ୍ ରଖିଥିଲି, ତା ଟୋକନ୍ ହଜିଗଲା ମନ୍ଦିର ଭିତରେ, ଆଉ ମିଳିଲାନି ଟୋଟାଲି। ତ ଏକ୍ସଟ୍ରା ₹100 ଦେଇକି ଆସିଲି। କିଛି ସମୟ ପରେ ମନ୍ଦିରର ପହଡ଼ ପଡ଼ିବ। ହେଉଛି ସେଇ ପାର୍କଟା, ଘଟଗାଁ ବାସିନୀ ମା ତାରିଣୀ।
ମନ୍ଦିର ଭିତରକୁ ଟୋଟାଲ ମୋବାଇଲ କି କୌଣସି ଇଲେକ୍ଟ୍ରୋନିକ୍ସ ଟୋଟାଲି ଆଲାଉ ନାହିଁ।
ଆମର ପୂର୍ବ ଭିଡ଼ିଓରେ ଜଣେ ଭାଇ ଆମକୁ କହିଥିଲେ ଯେ ଷ୍ଟେସନରୁ ଘଟଗାଁ ଯାଏଁ ବସ୍ରେ ଟ୍ରାଭେଲ୍ କରନ୍ତୁ। ତ ମୁଁ ଆଜି ଭାବିଥିଲି ଟ୍ରାଭେଲ୍ କରିବି ବୋଲି, ଯେହେତୁ କି ଏଇ ବସ୍ଟି ପୁରୀ ବଡ଼ବିଲ ଟ୍ରେନ୍ ପାଇଁ କେବଳ ଅପେକ୍ଷା କରେ, ଆଉ କେଉଁ ଟ୍ରେନ୍ ପାଇଁ ନୁହଁ। ତ ସେଥିପାଇଁ ଆମେ ପହଞ୍ଚିଲା ବେଳକୁ ସେ ବସ୍ ଅଲରେଡ଼ି ପଳେଇ ଆସିଥିଲା। ତ ଆମେ ଆଜି ପଚାରିକି ବୁଝିଦେବା, ଦେଖିବା। ତ ଚାଲନ୍ତୁ ବୁଝିବା କ'ଣ କ'ଣ ସବୁ ଅଛି। ବସ୍ଟି ଆସେ ହରିଚନ୍ଦନପୁର ରେଳ ଷ୍ଟେସନରୁ। ଦେଖନ୍ତୁ, ଏଠି କାହିଁ କେହି ନାହାନ୍ତି। ଏଠି ଲେଖା ହେଇଛି ନୀଳକଣ୍ଠେଶ୍ୱର ମନ୍ଦିର, ଗୁଣ୍ଡିଚା ଘାଗି, ସୀତାବିଞ୍ଜି, ଭୀମକୁଣ୍ଡ ଆଉ ସାନ ଘାଗରା। ଆଉ ସେ ପାଖରେ ବି ଅଛି ମୁରୁଗ ମହାଦେବ, ଖଣ୍ଡାଧାର, ହାଣ୍ଡିଭଙ୍ଗା ୱାଟରଫଲ୍, ଗୋନାସିକ ଏବଂ ହଦଗଡ଼ ଡ୍ୟାମ୍। ଟେମ୍ପୁଲ ଏଠି ବସ୍ରେ ଲେଖା ଦେଖନ୍ତୁ, ଏପ୍ରିଲରୁ ସେପ୍ଟେମ୍ବର 6ଟାରୁ 1 ଏବଂ 3ଟା 30ରୁ 8ଟା PM, ଅକ୍ଟୋବରରୁ ମାର୍ଚ୍ଚ 8ଟା 30ରୁ 1, 3ଟାରୁ 8ଟା PM। ଦେଖନ୍ତୁ।
ଏହି ମନ୍ଦିରଟି ହେଉଛି ଘଟକେଶ୍ୱର ମହାଦେବଙ୍କର, ଯାହାକି ବର୍ତ୍ତମାନ ପହଡ଼ ପଡ଼ିଛି।
ଏଇଟା ହେଉଛି ମା ଦୁଆରଶୁଣୀ ମନ୍ଦିର। ଏଇଟା ହେଉଛି ଆମର ତାରିଣୀ କଲ୍ୟାଣ ମଣ୍ଡପ, ଆଉ ସେଟା ହେଉଛି ପ୍ରସାଦାଳୟ।
ଦେଖନ୍ତୁ, ସେଠି ହେଉଛି ଅତିଥି ନିବାସ, ଏଟା ଯାତ୍ରୀ ନିବାସ, ଆଉ ସେଠି ଅଛି ୱାସରୁମ୍। ହେଉଛି ପ୍ରସ୍ଥାନ ଦ୍ୱାର, ଆଉ ସେ ପାଖରେ ହେଉଛି ପ୍ରସାଦ ସେବନ କେନ୍ଦ୍ର।
ମନ୍ଦିରକୁ ପ୍ରବେଶ କରିବା ସମୟରେ ବାମ ପାର୍ଶ୍ୱ କାନ୍ଥରେ ମା ତାରିଣୀଙ୍କର ଘଟଗାଁକୁ ଆସିବାର ସବୁ କଥା ବର୍ଣ୍ଣନା କରାଯାଇଛି।
ବର୍ତ୍ତମାନ ଦେଖନ୍ତୁ, ପହଡ଼ ପଡ଼ିସାରିଛି, ଗୋଟେ ବେଳୁ ପହଡ଼ ପଡ଼ିଯାଉଛି।
ଆଉ ଦକ୍ଷିଣ ପାର୍ଶ୍ୱରେ ମହିଷାସୁର ବଧ ଏବଂ ମା କାଳୀଙ୍କ ସମେତ ଅନ୍ୟ ଏକ ଦେବୀ ମଧ୍ୟ ଅଛନ୍ତି।
ମନ୍ଦିର ଉପରେ ସୂର୍ଯ୍ୟ।
ମନ୍ଦିରର ଭିତର କାନ୍ଥରେ ଆପଣଙ୍କୁ ରାମାୟଣର ବର୍ଣ୍ଣନା ଦେଖିବା ସହିତ ଶ୍ରୀକୃଷ୍ଣ ଲୀଳା ମଧ୍ୟ ଆପଣ ଦେଖିବାକୁ ପାଇବେ। ମନ୍ଦିରର ସବୁ ଖମ୍ବମାନଙ୍କରେ ଆପଣଙ୍କୁ ଦଶାବତାର ଏବଂ ବହୁ ଶକ୍ତିଙ୍କର ଆପଣଙ୍କୁ ମୂର୍ତ୍ତି ଦେଖିବାକୁ ପାଇବେ। ମୁଖ୍ୟ ମନ୍ଦିରର ଚୂଡ଼ାରେ ତିନି ପ୍ରକାର ରଙ୍ଗର ପତାକା ଦେଖିବାକୁ ପାଇବେ। ତ ବର୍ତ୍ତମାନ ଯେଉଁ ଫୁଟେଜ୍ ଦେଖୁଛନ୍ତି, ଇଏ ହେଉଛି ଆମ ପୂର୍ବଥର ଆସିଥିବା ଘଟଗାଁର ଏଇ ଭିଜୁଆଲ୍ସ। ତ ଦେଖନ୍ତୁ, ଯେହେତୁ କି ଆଜି ପ୍ରବଳ ବର୍ଷା ହେଉଛି, ତ ସେଥିପାଇଁ ଆମେ ଡ୍ରୋନ୍ ଉଡ଼ାଇ ପାରିନାହୁଁ।